ତ ପିଲାମାନେ, ଆମର ଇଣ୍ଟରନାଲ ପରୀକ୍ଷା ପାଇଁ ରାଜନୀତି ବିଜ୍ଞାନର MCQ test ବର୍ତ୍ତମାନ ଆପଣଙ୍କ ପାଇଁ ମୁଁ ଆଣିଦେଇଛି। ଏ ଟେଷ୍ଟ ଆପଣଙ୍କ ପାଇଁ ନିହାତି ଦରକାର, କାହିଁକି ନା ଏଥିରେ ଆମର ଟୋଟାଲ 30ଟା ପ୍ରଶ୍ନ ମୁଁ ଆଣିଛି। 30ଟା ଯାକ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ କହିବି, କିନ୍ତୁ ମୁଁ କହିବା ପୂର୍ବରୁ ଆପଣଙ୍କ ମନ କେତେ ଜଲ୍ଦିରେ ଏ ପ୍ରଶ୍ନ ଗୁଡ଼ାକର ଉତ୍ତର ଦେଇପାରୁଛି, ଏଇ ଟେଷ୍ଟ ଦେଲେ ଆପଣ ଜାଣିପାରିବେ। ତା ଛଡ଼ା ଏବେଠାରୁ ହିଁ ଆପଣ ଜାଣିଦେବେ ଇଣ୍ଟରନାଲ ପରୀକ୍ଷା ଆପଣ କେତେ ପରିମାଣରେ ଭଲ କରିପାରିବେ, କାରଣ ଯେକୌଣସି ପ୍ରଶ୍ନ ଯଦି ଆପଣଙ୍କ ସାମ୍ନାକୁ ଆସିଲା, ତାର ଉତ୍ତର ଯଦି ଆପଣ ଦେଇପାରୁଛନ୍ତି, ତାହେଲେ ଇଣ୍ଟରନାଲ ପରୀକ୍ଷାରେ ମଧ୍ୟ ଆପଣଙ୍କର ଯାହା ପଡ଼ିଲା ଆପଣ ଉତ୍ତର ଦେଇପାରିବେ। ତେଣୁ ଏଥିରୁ ସ୍ପଷ୍ଟ ଯେ ଟେଷ୍ଟ ଆମ ପାଇଁ କେତେ ପରିମାଣରେ ନିହାତି ଦରକାର। ଓକେ, ତାହେଲେ ଭିଡ଼ିଓକୁ ନିଜେ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ତ ଯିବା ଏବେ ଦେଖିବା ଆମର ପ୍ରଥମ ପ୍ରଶ୍ନ। ତ ମୁଁ ଉତ୍ତର କହିବା ପୂର୍ବରୁ ଜଲ୍ଦି ଜଲ୍ଦି ଆପଣଙ୍କ ମନରେ ଉତ୍ତର ସେଟ୍ କରିବେ। ଓକେ, ଆଉ କେତେ ପ୍ରଶ୍ନର ଉତ୍ତର ଠିକ୍ କରିପାରିଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇଦେବେ। ଖ୍ରୀଷ୍ଟପୂର୍ବ କେଉଁ ଶତାବ୍ଦୀରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ଜଲ୍ଦିରେ ଆପଣଙ୍କ ମନ କ'ଣ କହୁଛି? ଆମ ଉତ୍ତର ଆସିଯିବ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗଣତନ୍ତ୍ର ବ୍ୟବସ୍ଥା ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ତାପରେ ଆମର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ରହିଛି, ପ୍ରଥମେ କେଉଁ ଦେଶରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ଉତ୍ତରଟା ଆମର କ'ଣ ଆସିବ? ପ୍ରଥମେ ଗ୍ରୀସ୍ ଦେଶରେ ଗଣତନ୍ତ୍ର ବ୍ୟବସ୍ଥା ଆରମ୍ଭ ହୋଇଥିଲା। ତାପରେ ଆମର ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନରେ ରହିଛି, କେଉଁ ଗ୍ରୀକ୍ ଦାର୍ଶନିକ ପ୍ରାରମ୍ଭରେ ଗଣତନ୍ତ୍ର ସମ୍ପର୍କୀୟ ଧାରଣାକୁ ଲୋକପ୍ରିୟ କରାଇଥିଲେ? ଏଠି ଆମର ଉତ୍ତର ଆସିଯିବ ପେରିକ୍ଲିସ୍ ଓ ସକ୍ରେଟିସ୍। ଏ ଦୁଇ ଜଣ ଗ୍ରୀକ୍ର ଦାର୍ଶନିକ ପ୍ରାରମ୍ଭରେ ଗଣତନ୍ତ୍ର ସମ୍ପର୍କୀୟ ଧାରଣାକୁ ଲୋକପ୍ରିୟ କରାଇଥିଲେ। ତାପରେ ଆମର 4 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, କିଏ ହେଉଛି ସରକାରର ରୂପ ଓ ଜୀବନର ଏକ ପଥ ବା ଦର୍ଶନ? ଉତ୍ତର କ'ଣ ଆସିବ? ଜଲ୍ଦିରେ ଆପଣଙ୍କର ଉତ୍ତର ଆସିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଲି ଯେ ଗଣତନ୍ତ୍ର ହେବ ଆମର ଉତ୍ତର। ତାପରେ ଆମେ ଦେଖିବା ଆମର 5 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, କେଉଁ ଖ୍ରୀଷ୍ଟାବ୍ଦ ଇଂଲଣ୍ଡରେ ଗୌରବମୟ ବିପ୍ଳବ ସୃଷ୍ଟି ହୋଇଥିଲା? ଏଠି ଗୋଟେ ରେ ନାହିଁ। କେଉଁ ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ ଗୌରବମୟ ବିପ୍ଳବ ସୃଷ୍ଟି ହୋଇଥିଲା? ଉତ୍ତର ଆସିବ ଆମର କେତେ ନା 1688 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ ଗୌରବମୟ ବିପ୍ଳବ ସୃଷ୍ଟି ହୋଇଥିଲା। ତାପରେ ଯିବା ଦେଖିବା ଆମର 6 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, କେଉଁ ଖ୍ରୀଷ୍ଟାବ୍ଦରେ ଆମେରିକାର ସ୍ୱାଧୀନତା ଘୋଷଣାନାମା ହୋଇଥିଲା? ଆମ ଉତ୍ତର ଆସିବ 1776 ଖ୍ରୀଷ୍ଟାବ୍ଦରେ ଆମେରିକାରେ ସ୍ୱାଧୀନତା ଘୋଷଣାନାମା ହୋଇଥିଲା। ତାପରେ ଯିବା ଦେଖିବା ଆମର 7 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ଆମେରିକା ସ୍ୱାଧୀନତା ଘୋଷଣାନାମାର ମୂଳମନ୍ତ୍ର କ'ଣ ଥିଲା? ଉତ୍ତର କ'ଣ ଆସିବ? ଅପସନ୍ 2, ପ୍ରତିନିଧିମୂଳକ ନାହିଁ ତ ଟିକସ ଦିଆଯିବ ନାହିଁ। ଇଏ ଥିଲା ଆମେରିକା ସ୍ୱାଧୀନତା ଘୋଷଣାନାମାର ମୂଳମନ୍ତ୍ର। ତାପରେ 8 ନମ୍ବର ପ୍ରଶ୍ନରେ ଅଛି, କେଉଁ ଖ୍ରୀଷ୍ଟାବ୍ଦରେ ଫରାସୀ ରାଷ୍ଟ୍ର ଗଣତନ୍ତ୍ରକୁ ବାସ୍ତବ ଅର୍ଥରେ ବିକଶିତ କରିଥିଲା? ଉତ୍ତରଟା ଆସିଯିବ ଆମର ଅପସନ୍ I, 1789 ଖ୍ରୀଷ୍ଟାବ୍ଦରେ ଫରାସୀ ରାଷ୍ଟ୍ର ଗଣତନ୍ତ୍ରକୁ ବାସ୍ତବ ଅର୍ଥରେ ବିକଶିତ କରିଥିଲା। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ। ଗଣତନ୍ତ୍ର ଶବ୍ଦଟି କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ଉଦ୍ଧୃତ? ଉତ୍ତରଟା କ'ଣ ଆସିବ? ଅପସନ୍ I, ଡୋମେସ୍, ଡେମୋସ୍ ଆଉ କ୍ରାଟସ୍, ଏ ଦୁଇଟା ଗ୍ରୀକ୍ ଶବ୍ଦରୁ ଆମର ଗଣତନ୍ତ୍ର ଶବ୍ଦ ଉଦ୍ଧୃତ ମାନେ କ'ଣ ଆସିଛି। ତାପରେ ଆମର 10 ନମ୍ବର ପ୍ରଶ୍ନ, ଡେମୋସ୍ ଓ କ୍ରାଟସ୍ର ଅର୍ଥ କ'ଣ? ଉତ୍ତର କ'ଣ ଆସିବ? ଡେମୋସ୍ ଆଉ କ୍ରାଟସ୍ର ଅର୍ଥ ହେଉଛି ଲୋକମାନେ ଆଉ କ୍ଷମତା, ଏ ଦୁଇଟାକୁ ମିଶିକି ଆମର ଡେମୋକ୍ରେସି ହେଇଛି। ତାପରେ ଆମର 11 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କିଏ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ? ଆମର ଜନସାଧାରଣ ମାନେ ଆମେ ଲୋକମାନେ ହିଁ ହେଉଛୁ ଗଣତନ୍ତ୍ର ଶାସନ ବ୍ୟବସ୍ଥାର ମୁଖ୍ୟ ବା ସର୍ବୋଚ୍ଚ କ୍ଷମତା ଅଧିକାରୀ। ତାପରେ ଆମର 12 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, କେଉଁଟି ହେଉଛି ଗଣତନ୍ତ୍ରର ପ୍ରଧାନ ବୈଶିଷ୍ଟ୍ୟ? ଉତ୍ତର କ'ଣ ଆସିବ? ଅପସନ୍ I, ଜନପ୍ରିୟ ସାର୍ବଭୌମତ୍ୱ, ମାନେ ଯେଉଁଠି ସମସ୍ତଙ୍କ ପାଇଁ ସମାନ ପ୍ରକାର ବ୍ୟବସ୍ଥା ରହିଥିବ ତାକୁ କୁହାଯାଏ ସାର୍ବଭୌମତ୍ୱ। ଇଏ ହିଁ ହେଉଛି ଆମର ଗଣତନ୍ତ୍ରର ପ୍ରଧାନ ବୈଶିଷ୍ଟ୍ୟ। ତାପରେ 13 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, କେଉଁ ଫରାସୀ ଦାର୍ଶନିକ ଗଣତନ୍ତ୍ରକୁ ଅପାରଗ ବା ଅଯୋଗ୍ୟ ଶାସନ ବୋଲି ଅଭିହିତ କରିଛନ୍ତି? ଉତ୍ତର ଆମର ଆସିବ ଫାଗୋ। ଇଏ ଆମର ଗଣତନ୍ତ୍ରକୁ ଅପାରଗ ଶାସନ ବୋଲିକି ଅଭିହିତ କରିଥିଲେ। ଓକେ, ତାପରେ ଯିବା, ଏଇଟା ଅପସନ୍ 2 ଫଗେଟ୍। ଓକେ, ୟାକୁ ଫାଗୋ ବୋଲି ମଧ୍ୟ କହିପାରିବେ।
ତାପରେ ଆମର 14 ନମ୍ବର ପ୍ରଶ୍ନ, ସତତ ଜାଗୃତି ସ୍ୱାଧୀନତାର ମୂଲ୍ୟ, ଏକଥା କିଏ କହିଛନ୍ତି? ଉତ୍ତର କ'ଣ ଆସିବ? ଉତ୍ତର ଆସିବ ଆମର ଜନ୍ ଷ୍ଟୁଆର୍ଟ ମିଲ୍। ଇଏ କହିଛନ୍ତି ସତତ ଜାଗୃତି ସ୍ୱାଧୀନତାର ମୂଲ୍ୟ। ତାପରେ ଆମର 15 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ କରିବା ପୂର୍ବରୁ ସାର୍ବଜନୀନ ଶିକ୍ଷା ପ୍ରଚଳନ କରିବା ଆବଶ୍ୟକ, ଏ କଥା କିଏ କହିଛନ୍ତି? ଏ କଥା କହିଛନ୍ତି ଆମର ଜନ୍ ଷ୍ଟୁଆର୍ଟ ମିଲ୍। ତାପରେ ଯିବା 16 ନମ୍ବରକୁ ଦେଖିବା। 16 ନମ୍ବରରେ ପଚରାଯାଉଛି ସତତ ଜାଗୃତି ହେଉଛି କାହାର ମୂଲ୍ୟ? କାହାର ମୂଲ୍ୟ? ଆମର ସ୍ୱାଧୀନତାର ମୂଲ୍ୟ। ଇଏ ହେଉଛି ଆମର ସତତ ଜାଗୃତି ମାନେ ସଦାବେଳେ ଜାଗ୍ରତ ରହିବା। ତାପରେ 17 ନମ୍ବର, ଗଣତନ୍ତ୍ର ଏପରି ଏକ ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ ଯାହାଦ୍ୱାରା ସାଧାରଣ ନାଗରିକମାନେ ସେମାନଙ୍କର ନେତାମାନଙ୍କ ଉପରେ ଉଚ୍ଚ ଜମାନର ନିୟନ୍ତ୍ରଣ ଜାରି କରିଥାନ୍ତି, ଏ କଥା କିଏ କହିଛନ୍ତି? ଏଇ କଥା ଆମର ରବର୍ଟ ଓହୋଲ କହିଛନ୍ତି। ତାପରେ ଯିବା 18 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ରହିଛି କାହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ? କାହାକୁ କୁହାଯାଏ? ଆମର ସମ୍ବାଦପତ୍ରକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ଏ ପ୍ରଶ୍ନ ଗୁଡ଼ାକର ଉତ୍ତର ମୁଁ ଆପଣଙ୍କ ସହିତ ପ୍ରାୟ ଡିସ୍କସନ୍ କରିଛି। ଯେଉଁମାନେ ମୋର ଭିଡ଼ିଓ ସବୁ ଦେଖିଥିବେ ଏ ପ୍ରଶ୍ନର ଉତ୍ତର ଆରାମରେ ଦେଇପାରିବେ। 19 ନମ୍ବର ପ୍ରଶ୍ନ, ରାଷ୍ଟ୍ରପତୀୟ ଗଣତନ୍ତ୍ର କେଉଁ ନୀତିରେ ଚାଲୁଥିବାରୁ ଦାୟିତ୍ୱ ସମ୍ପନ୍ନ ହୋଇଥାଏ? ଉତ୍ତର କ'ଣ ଆସିବ? ଉତ୍ତର ଆସିବ ଅପସନ୍ I, ରୋଧ ଓ ସନ୍ତୁଳନ। ରୋଧ ମାନେ ଯାହା ବି କିଛି ରୋଧ ମାନେ ପ୍ରତିରୋଧ, ବନ୍ଦ କରିବା। ଯାହା ବି କିଛି କରାଯିବ ମନ ଇଚ୍ଛା ଯିଏ ଯଦି କରୁଥିବ ତାକୁ ବନ୍ଦ କରିବେ। ତାପରେ ସନ୍ତୁଳନ ମାନେ ସମାନତା ରକ୍ଷା କରିବେ। ଏହାକୁ କୁହାଯାଏ ରାଷ୍ଟ୍ରପତୀୟ ଗଣତନ୍ତ୍ର ଶାସନ। ତାପରେ ଆମର 20 ନମ୍ବର ପ୍ରଶ୍ନ, ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା ଯାହାକି ଆଧୁନିକ ସୁଇଜରଲ୍ୟାଣ୍ଡରେ ମଧ୍ୟ ପ୍ରଚଳିତ ହେଉଛି? ଉତ୍ତର ଆସିବ ଆମର ପ୍ରତ୍ୟକ୍ଷ। ପ୍ରାଚୀନ ଗ୍ରୀସରେ ଏଇଟା ଚାଲିଥିଲା, ଏବେ ସୁଇଜରଲ୍ୟାଣ୍ଡରେ ମଧ୍ୟ ଏଇଟା ଆମର ଚାଲିଛି। ତାପରେ 21 ନମ୍ବରରେ ଅଛି, କେଉଁ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି? କେଉଁ ଗଣତନ୍ତ୍ରରେ? ଆମର ଯେଉଁଟା ପ୍ରତ୍ୟକ୍ଷ ଗଣତନ୍ତ୍ର, ସେଇ ଗଣତନ୍ତ୍ରରେ ହିଁ ସମସ୍ତେ ସବୁ ନାଗରିକମାନେ ପ୍ରତ୍ୟକ୍ଷ ମାନେ ଡାଇରେକ୍ଟରେ ଅଂଶଗ୍ରହଣ କରିଥାନ୍ତି। ତାପରେ 22 ନମ୍ବର, ନିର୍ବାଚନ ହେଉଛି କେଉଁ ଗଣତନ୍ତ୍ରର ମୁଖ୍ୟ ନୀତି? ଆମର ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି ଆମେ ଯାହାକୁ କହିବା ତାର ମୁଖ୍ୟ ନୀତି ହେଉଛି ଆମର ନିର୍ବାଚନ। ତାପରେ ଦେଖିବା ଆମର 23 ନମ୍ବର ପ୍ରଶ୍ନକୁ। ଏଠି ପଚରାଯାଉଛି ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ଶାସନ, ଏ କଥା କିଏ କହିଛନ୍ତି? ଏଇ କଥା ଆମର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଛନ୍ତି ବା କହିଥିଲେ। ତାପରେ 24 ନମ୍ବର ପ୍ରଶ୍ନ, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର କ'ଣ ଥାଏ? କ'ଣ ଥାଏ ନା ପ୍ରତ୍ୟେକଙ୍କର ଅଂଶ ଥାଏ। ତାପରେ ଆମର 25 ନମ୍ବର ପ୍ରଶ୍ନରେ ପଚରାଯାଉଛି କେଉଁ ରାଷ୍ଟ୍ର ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଚିତ? ଉତ୍ତର ଆମେ ଗର୍ବର ସହିତ କହିବା ଆମ ରାଷ୍ଟ୍ର ଭାରତ ହିଁ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ତାପରେ 26 ନମ୍ବର ପ୍ରଶ୍ନ, ଏଠି ରହିଛି ଗଣତନ୍ତ୍ର କାହା ପାଇଁ ଏକ ଶାସନ ବ୍ୟବସ୍ଥା? ଉତ୍ତର ଆସିବ ଗଣତନ୍ତ୍ର ଆମର ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା, ଶାସକ ପାଇଁ ନାହିଁ, ପୁଞ୍ଜିପତିମାନଙ୍କ ପାଇଁ ନାହିଁ, ମାଲିକଙ୍କ ପାଇଁ ନାହିଁ, ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା। ତାପରେ ଯିବା 27 ନମ୍ବର ପ୍ରଶ୍ନକୁ ଦେଖିବା। ପ୍ରତ୍ୟକ୍ଷ ଗଣତନ୍ତ୍ରର କେଉଁ କୌଶଳ ଏକ ଉପାଦାନ ନୁହେଁ? ଉତ୍ତରଟା କ'ଣ ଆସିବ? ଆମର ରାଜନୈତିକ ଦଳ, ଇଏ ଗୋଟେ ଆମର ଉପାଦାନ ନୁହେଁ, ଯେଉଁଟାକି ଆମର ପ୍ରତ୍ୟକ୍ଷ ଗଣତନ୍ତ୍ରର। ତାପରେ 28 ନମ୍ବରରେ ରହିଛି ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଉପରେ ଏବେ ଆମେ ଦେଖିଥିଲେ ପରୋକ୍ଷ ଗଣତନ୍ତ୍ରକୁ ଆମର ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ। ତାପରେ 29 ନମ୍ବରରେ ରହିଛି କ'ଣ ଗଣତନ୍ତ୍ରର ଭିତ୍ତିଭୂମି? ଆମର ଜନପ୍ରିୟ ସାର୍ବଭୌମତ୍ୱ, ଏଇଟା ହିଁ ଆମର ଗଣତନ୍ତ୍ରର ଭିତ୍ତିଭୂମି। ଏବେ ଆମେ ଉପରେ ଡିସ୍କସନ୍ କରିଥିଲେ ଜନପ୍ରିୟ ଯେଉଁଟା ସବୁ ଲୋକଙ୍କୁ ଭଲ ଲାଗେ, ସାର୍ବଭୌମତ୍ୱ ମାନେ ସମାନତା ବା ସମସ୍ତଙ୍କ ପାଇଁ ସମାନ ନୀତି ନିୟମ, ସେଇଟା ହିଁ ଗଣତନ୍ତ୍ରର ଭିତ୍ତିଭୂମି। ତାପରେ ଆମର ଆଜିକା ଭିଡ଼ିଓର ଶେଷ ପ୍ରଶ୍ନ, ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ ବୋଲିକି ପଚରାଯାଇଛି। ଜଣେ ବ୍ୟକ୍ତିର ଶାସନ କେବେ ହେଲେ ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ, ଇଏ ହେଲା ଆମର ଉତ୍ତର। ତାହେଲେ ମୁଁ ଆପଣଙ୍କ ସହିତ ବର୍ତ୍ତମାନ 30ଟି ପ୍ରଶ୍ନ ଏଇ ଯେଉଁ ଆମର ଟେଷ୍ଟରେ ଡିସ୍କସନ୍ କଲି। ଏଇଟା ଆମର 1 ନମ୍ବର ଟେଷ୍ଟ। ଏ 30 ପ୍ରଶ୍ନ ଆପଣଙ୍କୁ କେତେ ପରିମାଣରେ ଆସିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆମେ ଆଗକୁ ଆଗକୁ ଏଇଭଳିଆ 30ଟା 20ଟା କରିକି MCQ test ଦେବା, ଯାହାଫଳରେ ଫୁଲ୍ ରେଡ଼ି ହେଇକି ଆମେ ଇଣ୍ଟରନାଲ୍ ପରୀକ୍ଷାରେ ବସିବା ଆଉ ପରୀକ୍ଷାରେ 20ରୁ 20 ରଖିପାରିବା। ତ ଯିବା, ଭିଡ଼ିଓକୁ ସେୟାର କରିଦେବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବା। ଧନ୍ୟବାଦ।